ଆସନ୍ତୁ ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ତାଳର ପୁରୀ ରେସିପି ସେୟାର କରିବି। ଏଇ ତାଳ ପୁରୀ ରେସିପି ବନେଇବା ବହୁତ ସହଜ। ଆପଣ ଏଇ ତାଳ ପୁରୀ ଥରେ ଖାଇଲେ ଆପଣ ନିଶ୍ଚିତ ଭାବରେ ବାରମ୍ବାର ବନେଇବେ। ଦେଖନ୍ତୁ, ଆମର ପୁରୀ ଗୁଡ଼ିକ କେତେ ଫୁଲା ଫୁଲା ହେଇଛି। ଏହା ଯେତେବେଳେ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ ଏବଂ ନରମ ନରମ ଲାଗିଥାଏ। ତାହେଲେ ଆସନ୍ତୁ ଆମେ ସେଇ ରେସିପିଟି ଆରମ୍ଭ କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ ଆମେ ସେଇ ତାଳପୁରୀ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆସନ୍ତୁ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ତାଳ ପୁରୀ ରେସିପିଟି ଆରମ୍ଭ କରିବା। ଏଇ ତାଳ ପୁରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ତାଳର ମଣ୍ଡି ଏମିତି ବାହାର କରିକି ନେଇଯାଇଛି। ତାଳର ମଣ୍ଡି ଆପଣ କେମିତି ବାହାର କରିବେ, ତାହା ମୋ ଚ୍ୟାନେଲରେ ଅପଲୋଡ ଅଛି। ଆପଣ ତାଳ ବରା ରେସିପି ଦେଖିବେ ତ ମୁଁ ସେଠି ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି ଲିଙ୍କ, ଆପଣ ତାକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଠି ତାଳର ମଣ୍ଡ ବାହାର କରିକି ତାକୁ ଟିକେ ସିଝେଇ ଦେଇକି 5ରୁ 10 ମିନିଟ୍ ଏମିତି ତାକୁ ମିଡିୟମ ଫ୍ଲେମରେ ସିଝେଇ ଦେବେ। ତାକୁ ଥଣ୍ଡା କରିକି ରଖିବେ। ସେଠି ଲୁଣ କିମ୍ବା ଚିନି ଦେବେନି। ଆପଣ ଯେତେବେଳେ ମଣ୍ଡ ବ୍ୟବହାର କରିବେ, ତ ସେଇ ଟାଇମରେ ଯୋଉ ଦରକାର ଲୁଣ କିମ୍ବା ଚିନି, ତ ସେଇ ଟାଇମରେ ଆପଣ ବ୍ୟବହାର କରିବେ। ଏମିତି ଏହାକୁ ଆପଣ ଫ୍ରିଜରେ ରଖିକି 7ରୁ 8 ଦିନ ଆରାମସେ ଯେକୌଣସି ପିଠାପଣା କରିପାରିବେ। ତ ବର୍ତ୍ତମାନ ମୁଁ ଏହାକୁ ଦେଖନ୍ତୁ, ଫ୍ରିଜରେ ମୁଁ କାଲି ଏହାକୁ ରେଡି କରିକି ରଖିଦେଇଥିଲି। ବର୍ତ୍ତମାନ ମୁଁ ଫ୍ରିଜରୁ ଅଧା ଘଣ୍ଟା ହେଲା କାଢି ଦେଇଛି। ବର୍ତ୍ତମାନ ଆମେ ଏଇ ତାଳପୁରୀ ରେସିପିଟି ଆରମ୍ଭ କରିବା। ତାଳପୁରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ତାଳ ମଣ୍ଡ ପୁରା ଗୋଟେ ଗିନା ନେଇଯାଇଛି। ତା ପାଇଁ ମୁଁ ଏଇଠି ଚାଉଳ ଚୁନା ମଧ୍ୟ ନେଇଯାଇଛି ଗୋଟେ ଗିନା। ସେମ୍ ପରିମାଣରେ ଆମେ ନେବା। ଏଇଠି ତାଳ ମଣ୍ଡକୁ ଆମେ ବର୍ତ୍ତମାନ ଏମିତି ଗୋଟେ ଦେଇଦେବା। ଗୋଟେ ଥିକ୍ କଡେଇ ନେବେ କିମ୍ବା ଏମିତି ନନଷ୍ଟିକ ର ନେବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଦେଇଦେବା ତାଳ ମଣ୍ଡକୁ। ଦେଖନ୍ତୁ, ଏମିତି ତାଳ ମଣ୍ଡକୁ ଦେଇଦେବା। ଯେତିକି ତାଳ ମଣ୍ଡ ନେବେ, ତ ଠିକ ସେଇ ପରିମାଣର ଚୁନା, ଚାଉଳ ଚୁନା ନେବେ। ଏଇଠି ବର୍ତ୍ତମାନ ଆମେ ଦେଖନ୍ତୁ 1/4, ଦେଖନ୍ତୁ, 1/4 ଗିନା ଏଇଠି ମୁଁ ପାଣି ଦଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଏମିତି ତଳେ ମିକ୍ସ କରିବେ, ତାପରେ ଯାଇକି ଆପଣ ଏହାକୁ ଉପରକୁ ନେବେ। ଏମିତି ତ ତାଳ ଅଳ୍ପ ଟିକେ ମିଠା ଥାଏ। ତ ଏଇଠି ମୁଁ ଦେଖନ୍ତୁ ଲୁଣ ବ୍ୟବହାର କରୁଛି। ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ମିକ୍ସ କରିଦଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ଜୁଆଣି ମଧ୍ୟ ଦେଖନ୍ତୁ ଏଇଠି ଗୋଟେ ଚାମଚ ଏମିତି ନେଇଯାଉଛି। ବର୍ତ୍ତମାନ ଏହାକୁ ଆମେ ଏଇଠି ମିକ୍ସ କରିଦେବା। ଏମିତି ଭଲସେ ମିକ୍ସ କରି ସାରିଲା ପରେ ଯାଇକି ଆମେ ନେଇକି ଗ୍ୟାସରେ ସ୍ଲୋ ଫ୍ଲେମରେ ବର୍ତ୍ତମାନ ଆମେ ଏହାକୁ ବସେଇବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ତାଳପୁରୀ ବହୁତ ଭଲ ହବ। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହାକୁ ଆପଣ ବ୍ରେକଫାଷ୍ଟ ଟାଇମରେ ମଧ୍ୟ ବନେଇ ପାରିବେ। ଏହା ତ ସିଜନାଲ ଆମର ମିଳିଥାଏ, ତ ଏଇ ଟାଇମରେ ବହୁତ ମିଳେ। ତ ବର୍ତ୍ତମାନ ଆମେ ଏହାକୁ ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ନେଇକି ଆମର ଗ୍ୟାସରେ ଫ୍ଲେମରେ ବସେଇବି। ଦେଖନ୍ତୁ, ଏଇଠି ଆମର ତାଳ ମଣ୍ଡ ପୁରା ଫୁଟି ଆସିଲାଣି। ଏହାକୁ ଆମେ ସ୍ଲୋ ଫ୍ଲେମରେ ହିଁ ସବୁବେଳେ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଆମର ଦେଶୀ ଗାଈ ଘିଅ ଗୋଟେ ଚାମଚ ଏଇଠି ଦେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଏହାରୁ 4ରୁ 5 ମିନିଟ୍ ଭିତରେ ଆମର ଖଳିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏହା ତ ଫୁଟି ଗଲାଣି ଭଲସେ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ଚାଉଳ ଚୁନାକୁ ଏମିତି ସ୍ପ୍ରେଡ କରିଦେବି। ଦେଖନ୍ତୁ, ଏହାକୁ ଆମେ ଆଉ ଚଲେଇବାନି। ଏମିତି ବର୍ତ୍ତମାନ ଆମେ ଏହାକୁ କଭର କରିଦେବା। ଏହାକୁ ଆମେ ଏମିତି କଭର କରିକି ଏମିତି 5 ମିନିଟ୍ ସ୍ଲୋ ଫ୍ଲେମରେ ପୁରା ଛାଡ଼ିଦେବା। ତ ଏଇଠି ଆମର ଖଳିଟି ପୁରା ସିଝିଯିବ, ଆମର ଚାଉଳ ଚୁନାଟି ଅଧା। ତ ବର୍ତ୍ତମାନ ଆମେ ଏହାକୁ 5 ମିନିଟ୍ ଏମିତି କଭର କରିକି କୁକ୍ କରିବା, ସ୍ଲୋ ଫ୍ଲେମରେ କୁକ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ ଆମର ଏହା 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାର କଭର କାଢିକି ବର୍ତ୍ତମାନ ଆମେ ଏହାକୁ ଏମିତି ଧୀରେ ଧୀରେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଯିବ। ଏମିତି ହିଁ ତାଳ ପୁରୀ ପାଇଁ ଖଳି ପ୍ରସ୍ତୁତ କରନ୍ତୁ। ଦେଖିବେ କେତେ ସହଜରେ ଆମର ପୁରୀ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ଧୀରେ ଧୀରେ ଏମିତି ମିକ୍ସ କରିବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆମକୁ ଆଉ ବେଶୀ ପରିଶ୍ରମ ପଡିନଥାଏ। କେତେ ସୁନ୍ଦର ଭାବରେ ସେ ତାଳ ମଣ୍ଡ ସହିତ ଆମର ଚାଉଳ ଚୁନା ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ତ ଆପଣଙ୍କର ତାଳ ପୁରୀ ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏହାକୁ ଆମେ ଏମିତି ଆଉ 3ରୁ 4 ମିନିଟ୍ ଏମିତି କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଖଳିଟି ପୁରା ଉଠିଗଲାଣି। ଏହା ପୁରୀ ପାଇଁ ପୁରାପୁରି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଏବଂ ଏମିତି ଏହାକୁ ତଳକୁ ଆଣିକି ଏହାକୁ ପୁଣି ଆମେ କଭର କରିକି ପୁଣି ଏହାକୁ 5ରୁ 7 ମିନିଟ୍ ଏମିତି ଛାଡ଼ିଦେବା।
ବର୍ତ୍ତମାନ ଏହା 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏମିତି ଉଷୁମ ଥିବ। ଏଇ ଅବସ୍ଥାରେ ହିଁ ଆମେ ବର୍ତ୍ତମାନ ଏହାକୁ ଭଲସେ ମିକ୍ସ କରିବା। ଏମିତି ଅଳ୍ପ ଟିକେ ହାତରେ ଘିଅ ଏମିତି ଗ୍ରୀସ୍ କରିଦେବେ। ଏମିତି ତାକୁ ଭଲସେ ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ଆଉ ହାତରେ ସେ ବିଲକୁଲ ଲାଗୁନି। ତ ଆମର ଖଳି ଏମିତି ହିଁ ହେଇଥିବ। ବର୍ତ୍ତମାନ ଆମେ ଏହାକୁ ପୁରୀ ବନେଇବା। ଏମିତି ଏହାକୁ ଆମେ ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଏମିତି ମିକ୍ସ କରିଦେଲେ ସେ ଚିକଣିଆ ହେଇଯିବ। ଦେଖନ୍ତୁ, ଏମିତି ହିଁ ଧରି ହେଉଥିବ ହାତରେ। ଦେଖନ୍ତୁ, ଏମିତି ହେଲେ ହିଁ ବହୁତ ସୁନ୍ଦର ଭାବରେ ଆମର ପୁରୀଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଉଛି ଆମର। ଏମିତି ହିଁ ଚିକଣିଆ ଭାବରେ ଆମେ ଏହାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଗୋଲ ଗୋଲ କରିକି, ଛୋଟ ଛୋଟ କଲେ ତ ବହୁତ ଟାଇମ ଲାଗିବ ଆମକୁ, ଏମିତି ଏହା ବେଲି ହେବନି। ତ ଆମେ ଏହାର ଗୋଟେ ବଡ଼ ଗୋଲ ନେଇଯିବା। ଦେଖନ୍ତୁ, ଏମିତି ହାତରେ ଏମିତି ତେଲ ବା ଘିଅ ହେଇଯିବେ। ଏମିତି ବଡ଼ ବଡ଼ ସାଇଜର ନେବା। ଦେଖନ୍ତୁ, ଠିକ ଏମିତି ବଡ଼ ବଡ଼ ସାଇଜର ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଗୋଟେ ବେଲଣା ପିଢା ବାଡ଼ି ସାହାଯ୍ୟରେ ଆମେ ଏହାକୁ ବେଲିବା। ଦେଖନ୍ତୁ, ଏମିତି ଏହାକୁ ନେଇକି ବର୍ତ୍ତମାନ ଆମେ ଏଇଠି ବେଲିବା। ଏଇଠି ମଧ୍ୟ ଆମେ ଦେଖନ୍ତୁ, ଟିକିଏ ଘିଅ କିମ୍ବା ତେଲ ଏମିତି ଭଲସେ ଲଗେଇଦେବେ ଏମିତି, ଏବଂ ଏମିତି ଆମର ବେଲନା କାଠିରେ ମଧ୍ୟ ଏମିତି ଲଗେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ବେଲିବା। ପ୍ରଥମେ ହାତରେ ଏମିତି କରିଦେବେ ତ ଆରାମସେ ସେ କେତେ ସୁନ୍ଦର ଭାବରେ ବେଲି ହେଇଯିବ। ଅତି ପତଳା ବେଲିବେନି। ଦେଖନ୍ତୁ, ସ୍ମୁଥଲି କରିବେ, ବେଶୀ ସ୍ପ୍ରେଡ କରିବେନି। ଦେଖନ୍ତୁ, ଏମିତି ଧୀରେ ଧୀରେ ଏହାକୁ କରିବେ। ପୁରୀ ଭଳି ଅତି ପତଳା କରିବେନି, ଟିକେ ମୋଟା ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ଗିନା ସାହାଯ୍ୟରେ ବର୍ତ୍ତମାନ ଏହାକୁ କାଟିଦେବା। ତ ସେ ଗୋଲ ଗୋଲ ହେଇଯିବ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରୀ ହେଇଗଲା। ଏମିତି ହିଁ ଏହାକୁ କରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଏହାକୁ ଆଳୁ ତରକାରୀ କିମ୍ବା ଆମର ଚଣା ତରକାରୀ ଯେକୌଣସି ସହିତ ଖାଇତେ ବହୁତ ଭଲ ଲାଗେ। ତ ଏମିତି କରିକି ଆମେ ଦେଖନ୍ତୁ ପୁରୀ ସବୁ ବେଲିକି ରଖିବା। ଦେଖନ୍ତୁ, ଏମିତି ଗୋଲ ଗୋଲ ପୁରୀ ହିଁ, ଏତିକି ହିଁ ମୋଟା ଥିବ, ବେଶୀ ଆଉ ପତଳା କରିବେନି। ଏମିତି ହିଁ ଆମେ ସବୁ ପୁରୀ ବର୍ତ୍ତମାନ ବେଲିକି ରଖିଦେବା। ଆପଣଙ୍କୁ ଯଦି ବେଲିବାରେ ହେଉଛି, ଏମିତି ଛୋଟ ଆକାରର ନେବେ, ଏମିତି ରଖିବେ, ହାତରେ ଏମିତି ଧୀରେ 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 ପ୍ରେସ୍ କରିବେ। ଦେଖିବେ ପୁରୀ ସାଇଜର କେତେ ସୁନ୍ଦର ଭାବରେ ମଧ୍ୟ ସେ ହେଇଯିବ। ଏହା ବି ବହୁତ ସହଜ ପ୍ରୋସେସ। ଦେଖନ୍ତୁ, କିନ୍ତୁ ଆପଣ ସବୁବେଳେ ହାତରେ ଘିଅ ଲଗେଇଥିବେ କିମ୍ବା ତେଲ ଲଗେଇଥିବେ। ଦେଖନ୍ତୁ, ଏହାଠୁ ଆଉ ପତଳା କରିବେନି। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ପୁରୀର ସେପ୍ ପୁରା ହେଇଗଲା। ଏମିତି ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ଏତିକି ଠିକ ହିଁ ରଖିବେ, ଏହାଠୁ ପତଳା କରିବେନି। ଦେଖନ୍ତୁ, ମୁଁ ଏଇଠି ସବୁ ପୁରୀ ଆମର ବେଲିକି ରଖିଦେଇଛି। କିଛି ହାତରେ ମଧ୍ୟ କରିଛି, ଆପଣଙ୍କୁ ଯେମିତି ଦେଖେଇଲି ତାକୁ ମଧ୍ୟ କରିଛି। ଏମିତି ମୁଁ ଆମର ବେଲଣା ପିଠା ପିଢା ସାହାଯ୍ୟରେ ମଧ୍ୟ ମୁଁ କରିଛି। ଆପଣଙ୍କୁ ଯୋଉଟା ପସନ୍ଦ ଆପଣ ସେମିତି କରିପାରିବେ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଚେକ୍ କରିବା ଏଇଠି ଆମ ତେଲ ଗରମ ହେଲାଣି କି ନାହିଁ। ଆମ ତେଲ ଏଇଠି ପୁରାପୁରି ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଇଠି ଆମର ପୁରୀ ଗୁଡ଼ିକୁ ଦେବା। ଗୋଟେ ଉପରକୁ ଉଠି ସାରିଲେ ହିଁ ଆଉ ଗୋଟେ ଦେବେ, ଗୋଟେ ଟାଇମରେ ଦୁଇଟା ଦେଇଦେବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟେ ପୁରୀ ଦେବି। ଦେଖନ୍ତୁ, ଏଇଠି ଏମିତି ଧୀରେ ଧୀରେ କରିବେ, ଗୋଟେ ଟାଇମରେ ସବୁ ପୁରୀ ଦେଇଦେବେନି। ଦେଖନ୍ତୁ, ଆମର ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ପୁରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ସକାଳେ କରିକି ଆପଣ ସନ୍ଧ୍ୟାରେ ଖାଇଲେ ବି ଏମିତି ନରମ ହିଁ ଲାଗିଥାଏ। ଆପଣ ବ୍ରେକଫାଷ୍ଟ ଟାଇମରେ ମଧ୍ୟ ଏହାକୁ ଆଳୁ ତରକାରୀ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏମିତି ବନେଇବେ ବୋଲି ମୁଁ ଭାବୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଟିଏ ଦେବେ। ଆପଣ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଆମେ ଏହାକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀ ଗୁଡ଼ିକ ଫୁଲା ଫୁଲା ହେଇଛି। ଏଇଠି ଆମର ପୁରୀ ଗୁଡ଼ିକ ପୁରାପୁରି ଗୋଲ୍ଡେନ ବ୍ରାଉନ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢିଦେବା। ଦେଖନ୍ତୁ, ଏହା ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏଇ ପୁରୀ ବନେଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଏମିତି ସବୁ ପୁରୀ ଗୁଡ଼ିକ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଦେଇ ସାରିବେ, ସେଇଟାକୁ ଉପରକୁ ଉଠି ସାରିଲା ପରେ ଆଉ ଗୋଟେ ପୁଡ଼ି ଦେବେ। ଗୋଟେ ଟାଇମରେ ସବୁ ପୁଡ଼ି ଦେଇଦେବେନି। ଦେଖନ୍ତୁ, ଏଇଠି ଆମର ପୁଡ଼ିଟି ଉପରକୁ ଉଠି ଆସିଲା, ତ ମୁଁ ନେକ୍ସଟ ପୁଡ଼ିକୁ ପୁଣି ବର୍ତ୍ତମାନ ଏଇଠି ଦେଇଦେବି। ଦେଖନ୍ତୁ, ସେ ପୁଡ଼ି ଉପରକୁ ଉଠି ସାରିଲା ପରେ ପୁଣି ଆପଣ ଆଉ ଗୋଟେ ପୁଡ଼ି ଏମିତି ଦେବେ। ଦେଖନ୍ତୁ, ଏଇଠି ମୁଁ ଆମର ସବୁ ପୁରୀ ଗୁଡ଼ିକ ବନେଇ ସାରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀ ଗୁଡ଼ିକ ଫୁଲା ଫୁଲା ହେଇଛି। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏଇ ତାଳ ସିଜନରେ ନିଶ୍ଚିତ ଏହାକୁ ବନେଇବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ତାଳ ପୁରି ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।